ଆମ କଳାକାରଙ୍କୁ ଏବେ ବି କହୁଛି, ସମୟ ଅଛି, ପରିବର୍ତ୍ତନ ହେଇଯାଅ। ଏବେ ନିୟମ କର ଯେ ଆମେ କେହି ଯିବାନି, କେଉଁଠିକି ବି ଯିବାନି, ଇଲେକ୍ସନ୍ କ୍ୟାମ୍ପେନ୍ରେ ଯିବାନି। ଆଗକୁ ଆସୁଛି ସେମାନଙ୍କର ସମୟ। ଆଉ ମୋତେ ଗାଳି ଦେବ ମୁଁ ଜାଣିଛି କିଛିଟା, କାହିଁକିନା ତୁମମାନଙ୍କ ସେଇଟା ପେଟ ପାଟଣା କଥା। ତ ଗାଳି ଦେଲେ ମୋର କିଛି ଯାଉନି, କାହିଁକିନା ଦେଖନ୍ତୁ, ମୁଁ ସତ କହିବି, ସତ କହିବାକୁ ଡରେନି। ଗୋଟେ ମେସେଜ୍ ଆସିଛି, ଆପଣମାନେ ଯାଇକି ଦେଖି ବି ପାରିବେ। ମୁଁ କାହିଁକି କହି ଜଣେ ମିଛ ବୋଲି ଭାବିବେ? ତ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଲେଖା ହେଇଛି, ନାଚବାଲା ନିଜ ଔକାତରେ ରୁହ। ମାନେ ଏଇଠି ସୀତମର ଫଟୋ ଦିଆହେଇଛି, ଦେଖିପାରିବେ। ଫେସବୁକ୍ରେ ସବୁଠି ଆସିଛି, ନାଚବାଲା ନିଜ ଔକାତରେ ରୁହ। ଆମେ ସବୁ ନାଚବାଲା, ଆମେ ଆମ ଔକାତ ଦେଖେଇବୁ। ଯଦି ତମେମାନେ ଭୋଟ ମାଗିପାରିବ ତ ବୁଲି ବୁଲିକି। ମୁଁ କାହାକୁ ଖାତିର କରେନି ଏଇଥିପାଇଁ କି ଆମେ ଦେଖନ୍ତୁ, ଆମେ ନାଚବାଲା, ଆମେ ଯାହା ବି କରୁଛେ, ଆମେ ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ ପବ୍ଲିକକୁ। ତ ଆମମାନଙ୍କୁ ନେଇକି, କଳାକାରମାନଙ୍କୁ ନେଇକି, ଓଡ଼ିଶା ହଉ କି ଇଣ୍ଡିଆ ହଉ, ଏଇ କଳାକାରମାନଙ୍କୁ ନେଇକି ଏଠି ଇଲେକ୍ସନ୍ ହୁଏ। ଆଉ ଆଜି ଏମାନଙ୍କୁ ସବୁ ନାଚବାଲା କୁହାହେଉଛି। କ'ଣ ଏଇଠି ଲେଖା ହେଇଛି ପୁଣି ନା, ନାଚବାଲା ନିଜ ଔକାତରେ। ପୁଣି ତ ମାନେ ଫିଲ୍ମ ତିଆରି କରୁଛ, ପଇସା ମାଗୁନ, ଇଏ ଅମୁକ କରୁଛ, ପଇସା ମାଗୁ ନେଉଛ, ୟୁଟ୍ୟୁବ୍ କ'ଣ ନ୍ୟୁଜ୍ରେ ଆସିଲେ ବି ପଇସା ନେଉଛ। ମାନେ କ'ଣ ଜଣଙ୍କ ଦେହ ଖରାପ ହେଲେ ଯଦି କିଛି ଜନତା ଲୋକ ପଇସା ମାଗିଲେ ଆର୍ଟିଷ୍ଟ, ତ କ'ଣ ଏଇଟା ଭିକ ମାଗିଲେ? କାହିଁ ଓଡ଼ିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କହୁଛନ୍ତି 4.5 କୋଟି ଲୋକ, ଆମେ 4.5 କୋଟି ଲୋକ ମୋର ଫ୍ୟାମିଲି। ତ କ'ଣ କଳାକାରମାନେ ତୁମ ଫ୍ୟାମିଲି ନୁହନ୍ତି? ସେମାନଙ୍କୁ କ'ଣ ବଞ୍ଚିବାର ଅଧିକାର ନାହିଁ? ଖାଲି ମିଛଟାରେ ସେ ପିଇଦେଲା, ସେ ଖାଇଲା। ଆରେ ଯେଉଁମାନେ ପିଉନାହାନ୍ତି, କ'ଣ କିଛି ପିଉନାହାନ୍ତି, ଗୋଟେ ଡ୍ରପ୍ ବି ପିଉନାହାନ୍ତି, ଦେଖେଇବି ଲିଭର ସିରୋସିସ୍ରେ କେତେ ପେସେଣ୍ଟ ଅଛନ୍ତି, ଚାଲନ୍ତୁ ଦେଖିବେ। ଆପଣ କ'ଣ କହିବେ? ଖାଲି କଳାକାରମାନେ ହିଁ ପିଉଛନ୍ତି, କଳାକାରମାନେ ହିଁ ନଷ୍ଟ, ତ ସେଇମାନେ ହିଁ ନାଚ, ସେମାନେ ନାଚବାଲା। ତ ତୁମେ ନେଇକି କାହିଁକି ପ୍ରୋଗ୍ରାମରେ ନଚଉଛ? ତୁମେମାନେ କାହିଁକି ଇଲେକ୍ସନ୍ ଟାଇମ୍ରେ? ସବୁ କଳାକାରଙ୍କୁ ସେଇଥିପାଇଁ କହୁଛି, ଆଖି ଖୋଲ, ଏଇଟା ହେଉଛି ତୁମର ଶେଷ। ସବୁ କଳାକାର ବଡ଼ ବଡ଼, ମାନେ ମିହିର ଭାଇ ହଉ, ଆମ ବିଜୟ ମହାନ୍ତି ହୁଅନ୍ତୁ, ସାର୍ ହୁଅନ୍ତୁ, ହର ଭାଇ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ରାଇବା, ସମସ୍ତେ ଚାଲିଗଲେଣି। ଆଉ କେବେ ଜାଗ ଜାଗ ଜନତା ଜାଗ କହନ୍ତି, ମୁଁ କହୁଛି ଜାଗ କଳାକାର ଜାଗ। କାହିଁକିନା ଏବେ ଯଦି ତୁମେ ନ ଚେତା ଆସିବ, ତୁମମାନଙ୍କୁ ପୁରା ମାଟିରେ ମିଶାଇବାକୁ ବେଶୀ ସମୟ ଲାଗିବନି। ଆମର ଗଭର୍ଣ୍ଣମେଣ୍ଟ କାହାର ଗୋଟେ କଳାକାରକୁ ଅନଉନାହାନ୍ତି। ଆମ କଳାକାର ଭିତରେ ବଡ଼ ବଡ଼ କଳାକାର ବସିଛନ୍ତି MP ପୋଷ୍ଟରେ, କ'ଣ କଲେ? ଏତେ ବଡ଼ କଳାକାର ପିଣ୍ଟୁ ନନ୍ଦ, ତାକୁ ଏମିତି ଖାଲି ହାତରେ ସେ ଗଲା ବିନା ପଇସାରେ। ପଇସା ଥିଲେ ଟ୍ରିଟମେଣ୍ଟ ହେଇପାରିନଥାନ୍ତା? ହେଇପାରିଥାନ୍ତା, ବଢ଼ିଆ ସେ ହେଇଥାନ୍ତା, ଆଉ ସେ ଠିକ୍ ବି ହେଇକି ଆସିଥାନ୍ତା। କିନ୍ତୁ ତା ମନୋବଳ ଭାଙ୍ଗିଦେଲେ, ତାକୁ ଡିପ୍ରେସନ୍। ମାନେ ଶୁଣନ୍ତୁ, ଗୋଟେ ପେସେଣ୍ଟ ଯେତେ ବେଡ଼୍ରେ ପଡ଼ିଥାଏ ନା, ତାକୁ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଶୁଣିଲେ ସେ ନିହାତି ତା'ର ଆତ୍ମାରୁ ତା ଅଟୋମେଟିକ୍ ଇଏ ମନ ଛାଡ଼ିଯିବ, ବଞ୍ଚିବାର ସ୍ପୃହା ଯାହା କୁହନ୍ତି ସେଇଟା ଛାଡ଼ିଯିବ। ସେଇଟା ହେଇଛି। ଛାଡ଼ନ୍ତୁ, ଆମ କଳାକାରଙ୍କୁ ଏବେ ବି କହୁଛି, ସମୟ ଅଛି, ପରିବର୍ତ୍ତନ ହେଇଯାଅ। ଏବେ ନିୟମ କର ଯେ ଆମେ କେହି ଯିବାନି, କେଉଁଠିକି ବି ଯିବାନି, ଇଲେକ୍ସନ୍ କ୍ୟାମ୍ପେନ୍ରେ ଯିବାନି। ଆଗକୁ ଆସୁଛି ସେମାନଙ୍କର ସମୟ। ଆଉ ମୋତେ ଗାଳି ଦେବ ମୁଁ ଜାଣିଛି କିଛିଟା, କାହିଁକିନା ତୁମମାନଙ୍କ ସେଇଟା ପେଟ ପାଟଣା କଥା। ତ ଗାଳି ଦେଲେ ମୋର କିଛି ଯାଉନି, କାହିଁକିନା ଦେଖନ୍ତୁ, ମୁଁ ସତ କହିବି, ସତ କହିବାକୁ ଡରେନି।